ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଉଛି, ଆସନ୍ତାକାଲି 12 ଘଣ୍ଟା ପାଇଁ ବିଜେପି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଇଛି। ବିଜେପିର ବରିଷ୍ଠ ନେତା ଅନନ୍ତ ଦାସ ଅଛନ୍ତି, ସିଧାସଳଖ ଆଲୋଚନା କରି ତାପରେ ଆମେ ଅପଡେଟ୍କୁ ଯିବା। ଆସନ୍ତାକାଲି ବିଜେପି କ'ଣ ଡାକରା ଦେଇଛି ଏବଂ କ'ଣ ଦାବି ରଖିଛି?
କାଲି ଭାରତୀୟ ଜନତା ପାର୍ଟି ତରଫରୁ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି।
କେତେ, 12 ଘଣ୍ଟା?
12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କାଲି ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି ଏବଂ ଲୋକ ସ୍ୱତଃ ପ୍ରବୃତ୍ତ ବନ୍ଦ କରିବେ, ଏଇଟା ଆମର ଆଶା ଅଛି।
କ'ଣ ଦାବି ରଖିଛି ବିଜେପି?
ଭାରତୀୟ ଜନତା ପାର୍ଟିର ଦାବି ଅଛି, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ୟା ତ ବରଖାସ୍ତ କରାଯାଉ କିମ୍ବା ସେ ଇସ୍ତଫା ଦିଅନ୍ତୁ। ଏଇଟା ବିଜେପିର ଦୃଢ଼ ଦାବି ଅଛି।
ଦେଖନ୍ତୁ, ବିଜେପି ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିକି ଆସନ୍ତାକାଲି ପୁରା ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଇଛି। ଚକ ଅଖ ବଜାର ଏବଂ ଶିକ୍ଷାନୁଷ୍ଠାନ, ଏପରିକି ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସବୁକିଛି ବନ୍ଦ ଡାକରା ଦେଇଛି। କିଛି ସମୟ ଆଗରୁ ଏଇଠି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। ଏବଂ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଉଛି, ଡିଆଇଜି ଏ ନେଇ ଖବର ଦେଇସାରିଛନ୍ତି, 3ଟା ପରେ ପ୍ରେସ୍ କନଫରେନ୍ସ ହେବ। 3ଟା ପରେ ପ୍ରେସ୍ କନଫରେନ୍ସ ହେବ ଏବଂ ପୋଲିସ ପ୍ରେସ୍ କନଫରେନ୍ସରେ କ'ଣ ସବୁ ହାସଲ କରିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଖରୁ ପୋଲିସ ତଥ୍ୟ ରଖିବ। 3ଟା ପରେ ପ୍ରେସ୍ ବ୍ରିଫିଂ ପାଇଁ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏବଂ ନିଜେ ଦୀପକ କୁମାର ଉପସ୍ଥିତ ରହିଛନ୍ତି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ। ନିଜେ ଏସ୍ପି ନୀତିନ କୁଶଲକର ଅଛନ୍ତି ଏବଂ ତନାଘନା ତଦନ୍ତ ଚଳାଇଛନ୍ତି। ମୁଖ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି, ବଙ୍ଗୋମୁଣ୍ଡା ଏସ୍ଡିଜିଏମ୍ କୋର୍ଟରେ ଦାଖଲ କରାଯାଇଛି ଏବଂ ରିମାଣ୍ଡ ଅପିଲ କରିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ପୋଲିସକୁ ରିମାଣ୍ଡ ମିଳିଛି ନା ନାହିଁ। ଆଉ କିଛି ସମୟ ପରେ ଏନେଇ ମଧ୍ୟ ଅପଡେଟ୍ ଆସିବ ଯେ ପୋଲିସକୁ କେତେ ଦିନିଆ ରିମାଣ୍ଡ ମିଳିଛି। ଏବଂ ଅନ୍ୟ ଯେଉଁ 3 ଜଣ, ରାଧେ, ଜେସିବି ଡ୍ରାଇଭର ଏବଂ ସେ ଷ୍ଟାଡିୟମର ମୁନ୍ସି, ତାଙ୍କୁ ଏବେ ବି ତଦନ୍ତ ଜାରି ରହିଛି। ଏବେ ବି ପୋଲିସ ତାଙ୍କୁ ଗିରଫ ଦେଖାଉ ନାହିଁ, କାରଣ ଗିରଫ ଦେଖାଇଲେ କୋର୍ଟ ଚାଲାଣ କରିବାକୁ ପଡ଼ିବ। ଅଧିକ ତଦନ୍ତ ପାଇଁ ଖୋଦ୍ ଡିଆଇଜି ନିଜେ ଡେରା ପକାଇଛନ୍ତି। ରଶ୍ମି।
ଜାଣିବାକୁ ଚାହିଁବି ମନୋରଞ୍ଜନ, ଖାସ କରି ଯେଉଁ ସହଯୋଗୀମାନଙ୍କୁ ଅଟକ ରଖିଛି ପୋଲିସ, ପଚରାଉଚରା କରୁଛି, ରାଧେ କଥା କହିବା କିମ୍ବା ଜେସିବି ଡ୍ରାଇଭର ହୁଅନ୍ତୁ ବା ଷ୍ଟାଡିୟମର ମୁନ୍ସି ହୁଅନ୍ତୁ, ସେମାନଙ୍କ ପାଖରୁ କୌଣସି ଠୋସ୍ ପ୍ରମାଣ ମିଳିଛି ବା ନୂଆ ତଥ୍ୟ ମିଳିଛି କି ଯେ ପ୍ରକୃତରେ କ'ଣ କହିଥିଲେ ଗୋବିନ୍ଦ, କ'ଣ କ'ଣ ସବୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ସବୁ କାମ କରିଥିଲେ, ଏ ବାବଦରେ କୌଣସି ନୂଆ ତଥ୍ୟ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନୂଆ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ହାତରେ ଲାଗିଥିବ, କାରଣ ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ଏବଂ କଳାହାଣ୍ଡି ପୋଲିସ 25ରୁ 30 ଜଣଙ୍କୁ ଡାକିକି ପଚରା ଉଚରା କରିଛି ଏବଂ 25ରୁ 30 ଜଣଙ୍କ ଭିତରେ ସର୍ଟଲିଷ୍ଟେଡ୍ ଆଉ 3 ଜଣଙ୍କୁ ଡିଟେନ୍ କରିକି ରଖିଛି। କ'ଣ ପାଇଁ? ତାଙ୍କ ପାଖରୁ କିଛି ତଥ୍ୟ ହାସଲ ହେଉଥିବ ନା। ଦେଖନ୍ତୁ, ଷ୍ଟାଡିୟମର ମୁନ୍ସିଙ୍କୁ ରଖାଯାଇଛି। ଷ୍ଟାଡିୟମର ମୁନ୍ସି ଯିଏ ଥିଲେ, ସେ ଗୋବିନ୍ଦ ସାହୁ ଠିକାଦାର ସେଠିକାର, ସେ ସବୁ କାମଧାମ ବୁଝୁଥିଲେ। ତ କେଉଁ ଜେସିବି ଯାଇଥିଲା, କେତେବେଳେ ଗାତ ଖୋଲିଥିଲା, ଗାତ ଖୋଳିବାରେ କିଏ କିଏ ସାହାଯ୍ୟ କରିଥିଲେ, ଗାତ ପୋତିବାରେ କିଏ କିଏ ସାହାଯ୍ୟ କରିଥିଲେ, ସେଇଠି ପୋଡ଼ା ଯାଇଥିଲା ନା ଅନ୍ୟ କେଉଁଠି ଶବକୁ ପୋଡ଼ିକି ଅଣାଯାଇଥିଲା, ଏ ସବୁ ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏବଂ ରାଧେ ଯିଏ, ରାଧେ ସହିତ ଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ କଲ୍ ଡିଟେଲରେ ଅନେକ ଥର କଥାବାର୍ତ୍ତା ହୋଇଥିବାର କଲ୍ ଡିଟେଲ ଅଛି ଏବଂ କଲ୍ ଡିଟେଲରୁ ପୋଲିସ ସନ୍ଦେହ କରୁଛି ରାଧେକୁ ରାଉଣ୍ଡ ଅପ୍ କରିଥିଲା। ମୁଁ ତ କହିବି, ଏଠି ରାଧେକୁ ରାଉଣ୍ଡ ଅପ୍ କଲା ପରେ ଯାଇକି ଅନେକ ଜିନିଷର ଲିଡ୍ ପାଇଥିଲା ବଲାଙ୍ଗୀର ଏବଂ କଳାହାଣ୍ଡି ପୋଲିସ। ତାପରେ ବିଭିନ୍ନ
ମନୋରଞ୍ଜନ, ଇଏ ଏକ ପ୍ରି ପ୍ଲାନ୍ ମର୍ଡର ନିଶ୍ଚିତ ଭାବରେ କହିପାରିବା ଯେ ଦେଖିବା, 6 ତାରିଖରେ ଗାତ ଖୋଳା ହେଲା, ଲୋକ ଦେଖିଛନ୍ତି ଏବଂ 9 ତାରିଖରେ ଗାତ ପୋତା ହୋଇଥିବା ଲୋକ ଦେଖିଛନ୍ତି ଏବଂ ତା ଭିତରେ 8 ତାରିଖରେ ମମିତା କିଡନାପ ହୋଇଥିଲେ ଏବଂ ଗାୟବ ହୋଇଥିଲେ। ତାପରେ କୌଣସି ଖୋଜ ଖବର ମଧ୍ୟ ମିଳିନଥିଲା। ତ କୋଉଠି ନା କୋଉଠି ଅନେକ ୟା ଭିତରେ ପ୍ରଶ୍ନ ସୃଷ୍ଟି କରୁଛି। ଇଏ ନିଶ୍ଚିତ ଭାବରେ ଗୋବିନ୍ଦ ପ୍ରି ପ୍ଲାନ୍ କରିଥିଲେ ଏବଂ ଏ ପ୍ଲାନ୍ ଭିତରେ ଜେସିବି ଡ୍ରାଇଭର ଥିଲେ, ତା ସହିତ ମୁନ୍ସି ମଧ୍ୟ ଥିଲେ ଏବଂ ଅନ୍ୟ ସହଯୋଗୀ ଯେଉଁମାନେ ଥିଲେ ସେମାନେ ମଧ୍ୟ ସମ୍ପୃକ୍ତ ଥିଲେ। କୋଉଠି ନା କୋଉଠି ଏମାନଙ୍କୁ ପଚରାଉଚରାରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ।
ଉଦିତ, ଦେଖନ୍ତୁ, ବଡ଼ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ମମିତା ଏବଂ ସେ ଷଡ଼ଯନ୍ତ୍ରକୁ ବୁଝିପାରିନଥିଲେ। ସେ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କର ଯେଉଁ ଷଡ଼ଯନ୍ତ୍ର ଥିଲା, ତାକୁ ସେ ବୁଝିପାରିନଥିଲେ। ତାଙ୍କର ସରଳତାର ସୁଯୋଗ ନେଇଥିଲା ଗୋବିନ୍ଦ ସାହୁ। ନହେଲେ ଗୋବିନ୍ଦ ସାହୁ ଫୋନ୍ କରିଦେବ ଆଉ ମମିତା କାହିଁକି ବାହାରି ଯିବେ? ଗୋବିନ୍ଦ ସାହୁ କହିବ ଚାନ୍ଦତୋରା ପର୍ଯ୍ୟନ୍ତ ତୁମେ ବସ୍କୁ ଆସ, ଯେଉଁ ବସ୍ ଡାଇରେକ୍ଟ ମହାଲିଙ୍ଗ ଯାଉଥିଲା। ତାପରେ ସେ ସେଇଠୁ ବସ୍ରୁ ଓହ୍ଲେଇକି ଗୋବିନ୍ଦ ସାହୁ ସହିତ କାରରେ କ'ଣ ପାଇଁ ଗଲେ? ଏବଂ ଭବାନୀପାଟଣା ମାର୍କେଟରେ ମମିତା ଗୋବିନ୍ଦ ସାହୁ ସହିତ ବୁଲାବୁଲି କରୁଛନ୍ତି, କିଛି କିଣାକିଣି କରୁଛନ୍ତି। ଏ ଦୃଶ୍ୟ, ଏହାର ସିସିଟିଭି ଭିଜୁଆଲ ମଧ୍ୟ ପୋଲିସ ହାତରେ ଲାଗିଛି। ତ ଗୋବିନ୍ଦ ସାହୁ ଯେଉଁ ବଡ଼ ଷଡ଼ଯନ୍ତ୍ର ରଚିଥିଲା, ଯେଉଁ ଅମୃତ ମୋହନରେ ବିଷ ଭରିଥିଲା, ତାକୁ ବୁଝିପାରିନଥିଲେ ମମିତା। କିନ୍ତୁ ବାଟରେ କୌଣସି କାରଣକୁ ନେଇକି ଗୋବିନ୍ଦ ଏବଂ ମମତାଙ୍କ ଭିତରେ ବଚସା ହୋଇଥିଲା ଏବଂ ସେ ବଚସା ପରେ ପରେ ହିଁ ହତ୍ୟାକାଣ୍ଡ ଘଟିଛି।
ଯୋଉଠୁ ଗତକାଲି ରାତିରୁ ମୁଁ କହୁଥିଲି, ଇଏ ହେଉଛି କିଲର କାର୍, ଯୋଉ କାର୍ ସିନ୍ଧେକେଲା ଥାନା ଭିତରେ ଡିଟେନ୍ ହେଇକି ଅଛି।
ତ ମନୋରଞ୍ଜନ, ଇଏ ବତ୍ସା ଏକ ବଡ଼ ଫ୍ୟାକ୍ଟର ନୁହେଁ ବୋଲି ଆମେ କହିପାରିବା କି?
OD 08 K 1002, ସେ କିଲର car.
କାରଣ ଗୋବିନ୍ଦ Pre plan murder କରିଛନ୍ତି, ଆଗରୁ ହିଁ ସେ ଯୋଜନାବଦ୍ଧ ଭାବରେ ସବୁକିଛି ଠିକ୍ଠାକ୍ କରିଥିଲେ, ଗାତ ଖୋଳା ସରିଥିଲା, ଇଏ ପ୍ରି ପ୍ଲାନ୍ ମର୍ଡର, ବତ୍ସା ଏକ ନାଁକୁ ମାତ୍ର ଆମେ କହିପାରିବା କି?